ଶାଶୁ ଘରେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବର୍ତ୍ତମାନ ଏକ ଖୁସି ଖବର ସାମ୍ନାକୁ ଆସିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସବୁ ରାଗରୁଷା ଭୁଲିଯାଇ ଅନୁଭବଙ୍କ ଘରେ ପହଞ୍ଚିଛନ୍ତି ଶ୍ୱଶୁରଙ୍କୁ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ବିବାଦ ଚାଲିଥିଲା। ହେଲେ ସବୁ ବିବାଦକୁ ବର୍ଷା ପ୍ରିୟଦର୍ଶିନୀ ଭୁଲିଯାଇ ଶ୍ୱଶୁରଙ୍କୁ ଦେଖିବା ପାଇଁ ଶାଶୁ ଘରେ ପହଞ୍ଚିଛନ୍ତି, ଆଉ ଯାହାପରେ ପରିବାରରେ ସମସ୍ତେ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା, ଆଉ ଯେଉଁଥିପାଇଁ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ କି ବର୍ଷା, ତୁମେ ମୋ ଜୀବନରୁ ଦୂରେଇ ଯାଅ। ହେଲେ ଏହାପରେ ସବୁକିଛି ଠିକ୍ ହୋଇଯାଇଛି, ଯାହା ଆପଣମାନେ ଚାହୁଁଥିଲେ, ଯାହା ସାରା ଓଡ଼ିଶାବାସୀ ଚାହୁଁଥିଲେ କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଆଉ ସାରା ଓଡ଼ିଶାବାସୀ ଏହା ମଧ୍ୟ ଚାହୁଁଥିଲେ କି ଅନୁଭବଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଏତେ ଗୁରୁତର ରହିଛି, ସେହି ସମୟରେ ବର୍ଷା ପ୍ରିୟଦର୍ଶିନୀ ସବୁ ରାଗରୁଷା ଭୁଲିଯାଇ ଅନୁଭବଙ୍କ ଘରେ ପହଞ୍ଚିବା ଦରକାର, ଆଉ ଶ୍ୱଶୁରଙ୍କ ଏହି ସମୟରେ ଶ୍ୱଶୁରଙ୍କ ପାଖରେ ରହିବା ଉଚିତ। ତେବେ ସାରା ଓଡ଼ିଶାବାସୀ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ବର୍ଷା ଆଉ ଅନୁଭବ କେବେ ମିଶିବେ। ତେବେ ଶେଷରେ ଏବେ ଚର୍ଚ୍ଚା ହେଉଛି କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରକୁ ଯାଇଛନ୍ତି, ଆଉ ଅନୁଭବଙ୍କ ଘରେ ପହଞ୍ଚିବା ପରେ ପରିବାର ଲୋକେ ମଧ୍ୟ ଖୁସି ଅଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏଠାରେ ଆମେ ଏକ କଥା ସ୍ପଷ୍ଟ କହି ରଖିବାକୁ ଚାହିଁବୁ କି ବର୍ଷା ଅନୁଭବଙ୍କ ଘରକୁ ଯାଇଛନ୍ତି ବୋଲି ଓଡ଼ିଶାରେ ଚର୍ଚ୍ଚା ଚାଲିଛି, ସୋସିଆଲ ମିଡିଆରେ ଶୁଣିବାକୁ ମିଳୁଛି। ହେଲେ ଏହା କେତେ ସତ ଆଉ କେତେ ମିଛ ତାହା ଜଣା ନାହିଁ। ବର୍ଷା ଅନୁଭବ ମହାନ୍ତିଙ୍କ ଘରକୁ ଯାଇନାହାନ୍ତି, କାରଣ ବର୍ଷା ଆଉ ଅନୁଭବଙ୍କ କେସ୍ ବର୍ତ୍ତମାନ କୋର୍ଟରେ ରହିଛି। ଆଉ ଏତିକି ବେଳେ ଯେଉଁ ଚର୍ଚ୍ଚା ହେଉଛି, ସେଇ ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ। ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରି ରଖିବାକୁ ଚାହିଁବୁ।